ଦୁର୍ଘଟଣାଗ୍ରସ୍ତ। ଟେକ୍ ଅଫ୍ ପରେ ପରେ ଲାଗିଗଲା ଭୟଙ୍କର ନିଆଁ ଆଉ ଦୁର୍ଘଟଣାରେ 7 ଜଣଙ୍କର ମୃତ୍ୟୁ ହୋଇଛି। କେମିତି ଲାଗିଲା ନିଆଁ, କାରଣ ଅସ୍ପଷ୍ଟ ରହିଛି। ଦୁର୍ଘଟଣା ପରେ ବିମାନ ସେବା ଗୁରୁତର ଭାବରେ ପ୍ରଭାବିତ ହୋଇଛି। ଲୁଇଭେଲେରୁ ହନଲୁଲୁକୁ ଯାଉଥିଲା କାର୍ଗୋ ବିମାନ। ମହମ୍ମଦ ଅଲି ଏୟାରପୋର୍ଟରୁ ଟେକ୍ ଅଫ୍ କରିଥିଲା ଏହି ବିମାନ। ଆଉ କିଛି ସମୟ ବିମାନ ଉପରକୁ ଉଠିବା ପରେ କିଛି ସମୟ ଭିତରେ ଏହା ନିଆଁ ପିଣ୍ଡୁଳା ପାଲଟି ଯାଇଥିଲା। ବିମାନର ବାମ ଡେଣାରେ ପ୍ରଥମେ ନିଆଁ ଲାଗିଥିଲା। ଏହାପରେ ନିଆଁ ସମ୍ପୂର୍ଣ୍ଣ ଭାବରେ ବିମାନକୁ ଗ୍ରାସ କରିଥିଲା ଏବଂ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଏ ଦୃଶ୍ୟ ଆମେ ଦେଖାଉଛୁ, ଦୂରରୁ ରେକର୍ଡ ହୋଇଥିବା ଏ ଦୃଶ୍ୟ ଅତ୍ୟନ୍ତ ଭୟାନକ। ବିମାନରେ, କାର୍ଗୋ ବିମାନରେ ନିଆଁ ଲାଗିବା ପରେ କେମିତି ନିଆଁ ପିଣ୍ଡୁଳା ପାଲଟି ଯାଇଥିଲା ଏବଂ ସେଠି ପୁରା ବିମାନଟିରେ ନିଆଁ ଲାଗିବା ପରେ ଧୂଆଁର ମାତ୍ରା କେତେ ଅଧିକ ରହିଛି, ତାହା ହିଁ ବୟାନ କରୁଛି କି ସମ୍ପୂର୍ଣ୍ଣ ଭାବରେ କାର୍ଗୋ ବିମାନଟି କ୍ଷତିଗ୍ରସ୍ତ ହୋଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ପ୍ରଜ୍ଞା ପାରମିତା ପତ୍ରୀ ମୋର ସହଯୋଗୀ ଆମ ସହିତ ରହୁଛନ୍ତି ଫୋନ୍ ଲାଇନ୍ରେ। ପ୍ରଜ୍ଞା, ଆମେରିକାରେ ଏଇ ଯେଉଁ କାର୍ଗୋ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି, ଏ ପର୍ଯ୍ୟନ୍ତ ଏ ବାବଦରେ ଆଉ କ'ଣ ଅପଡେଟ୍ ସୂଚନା ମିଳିପାରୁଛି? କେମିତି ନିଆଁ ଲାଗିଥିବ ଏ କାର୍ଗୋ ବିମାନରେ ଏବଂ ଏ ପର୍ଯ୍ୟନ୍ତ 7 ଜଣଙ୍କ ମୃତ୍ୟୁର ହିଁ ଖବର ରହିଛି?
ଦେଖନ୍ତୁ ଉଦିତ, ଏଇ ଯୋଉ ଖବର ଘଟଣା ଯୋଉ ସାମ୍ନାକୁ ଆସିଛି, ଇଏ ଆମେରିକାରୁ ଆସିଛି ଏବଂ ଆମେରିକାର ଯୋଉ ମହମ୍ମଦ ଅଲି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଅଛି, ସେଇ ଜାଗାରେ ଏଇ ଦୁର୍ଘଟଣା ଘଟିଛି। ଆଉ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଯେତେବେଳେ ବିମାନଟି ଟେକ୍ ଅଫ୍ କରୁଥିଲା, ଅର୍ଥାତ୍ ଯେତେବେଳେ ଉଡାଣ ଭରୁଥିଲା, ଉଡାଣ ଭରିବାର ମାତ୍ର କିଛି ସମୟ ଭିତରେ ହିଁ ସେ ପୁଣି ଥରେ ଖସି ପଡିଥିଲା, ତଳକୁ ଆସି ଖସି ପଡିଛି, ଯାହାଫଳରେ କି ପୁରାପୁରି ଖସିବା ମାତ୍ରକେ ହିଁ ଅଗ୍ନି ପିଣ୍ଡୁଳା ପାଲଟି ଯାଇଛି ସେ ବିମାନଟି। ଆଉ ତା ଭିତରେ ଥିବା ବିମାନ ଭିତରେ ଯୋଉ କ୍ରିଉ ମେମ୍ବର ଥିଲେ, କୁହାଯାଉଛି ବିମାନ ଭିତରେ 3 ଜଣ କ୍ରିଉ ମେମ୍ବର ଥିଲେ ଏବଂ ଅନ୍ୟ 4 ସଦସ୍ୟ ଥିଲେ, ସେ ସମସ୍ତଙ୍କର ବର୍ତ୍ତମାନ ମୃତ୍ୟୁ ହୋଇଥିବା କଥା ସାମ୍ନାକୁ ଆସୁଛି। ଯେତେବେଳେ ଦୃଶ୍ୟ ମଧ୍ୟ କଏଦ ହେଇଛି, କାରଣ କିଛି ଜଣ ଫୋନ ମାଧ୍ୟମରେ ମଧ୍ୟ ସେ ଦୃଶ୍ୟକୁ କଏଦ କରିଛନ୍ତି, କାରଣ ଯେହେତୁ ସେ ଘଟଣାସ୍ଥଳଟା ବିମାନ ବନ୍ଦରରେ ହେଇଥିଲା, ତ ଦୂରରୁ ଜଣେ ଭିଡିଓରେ ମଧ୍ୟ ଏହାକୁ କଏଦ କରିଛନ୍ତି। ଆଉ ସେଥିରୁ ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ କେମିତି ବିମାନଟି ମାତ୍ର ଉଡାଣ ଭରିବାର କିଛି ସମୟ ଭିତରେ ହିଁ, ଅର୍ଥାତ୍ ମାଟି ଛାଡିବା ପରେ ହିଁ କିଛି ସମୟ ପରେ ପୁଣି ଥରେ ମାଟି କାମୁଡିକି ତଳେ ପଡିଯାଇଛି। ଏବଂ ଯେତେବେଳେ ତଳେ ପଡିଛି, ତାର ପ୍ରଥମେ ବାମ ପଟ ଡେଣା ଏବଂ ପଛ ପଟ ଯୋଉ ଲାଞ୍ଜ ପଟ ଯୋଉ ଥାଏ, ସେ ଦୁଇ ପଟରେ ଆଗ ଅଗ୍ନି ଧରି ସଂଯୋଗ ହେଇଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ପୁରାପୁରି ୱିଦିନ୍ ଏ ସେକେଣ୍ଡ ପୁରା ନିଆଁ ଲାଗିଯାଇଥିଲା। ତ ଏଇ ଘଟଣା ଘଟିବା ପରେ ମନରେ ସମସ୍ତଙ୍କର ଭୟ ଏବଂ ଡର ଆସିଛି ଏବଂ ସେଇ ଆମର ଅହମ୍ମଦାବାଦ ବିମାନ କଥା ମଧ୍ୟ ସମସ୍ତେ ମନେ ପକେଇ ପାରୁଛନ୍ତି ଏବଂ କନେକ୍ଟ କରିପାରୁଛନ୍ତି ଯେ କେମିତି ସେଠି ବି ସେମିତି ବିମାନ ଉଡାଣର ହିଁ କିଛି ସେକେଣ୍ଡ ପରେ ହିଁ ସେଥିରେ ମଧ୍ୟ ନିଆଁ ଲାଗିଯାଇଥିଲା ଏବଂ ଯାହାଫଳରେ କି କ୍ରାସ୍ ହେଇକି ବିମାନରେ ନିଆଁ ଲାଗିଥିଲା। ତେଣୁ ଏଇ ଯୋଉ ଦୁର୍ଘଟଣା ଘଟିଛି, କେମିତି ଘଟିଲା, ଇଞ୍ଜିନ ଫେଲିୟର ହେଇଗଲା କି କଣ ହେଇଗଲା, ସେ ନେଇକି ବର୍ତ୍ତମାନ ତଦନ୍ତ ଚାଲିବ ଏବଂ ତଦନ୍ତ ପରେ ହିଁ ଯେତେବେଳେ ବ୍ଲାକ୍ ବକ୍ସ ଅଛି ସିଏ ରିକଭର ହେଲା ପରେ ଜଣା ପଡିବ ଯେ ପ୍ରକୃତ ଘଟଣା କଣ ଘଟିଥିଲା, ଯେ ଇଞ୍ଜିନ ଫେଲିୟର ହେଇଗଲା, ଡୁଆଲ ଇଞ୍ଜିନ ଫେଲିୟର ହେଇଗଲା ନା କୌଣସି ପକ୍ଷୀ ବାଡେଇ ହେଇଗଲା ନା କଣ ପ୍ରକୃତ ଘଟଣା ଥିଲା, ସେ ପରେ ଜଣା ପଡିବ। କିନ୍ତୁ ବର୍ତ୍ତମାନ ଯୋଉ ଦୃଶ୍ୟ ସାମ୍ନାକୁ ଆସୁଛି, ଯୋଉ ଘଟଣା ସାମ୍ନାକୁ ଆସୁଛି, ତାହା ନିଶ୍ଚୟ ଭାବରେ ହୃଦୟ ବିଦାରକ, କାହିଁକିନା ମାତ୍ର ଉଡାଣ ଭରିବାର କିଛି ସେକେଣ୍ଡ ପରେ ହିଁ ଏ ବିମାନଟି ପୁଣି ଥରେ ତଳକୁ ଖସି ପଡିଛି ଏବଂ ଅଗ୍ନି ପିଣ୍ଡୁଳା ପାଲଟି ଯାଇଛି। ତ ଯଦି ଆମେ କହିବା ଯେ ଘଟଣା କଣ ଥାଇପାରେ, ଯଦି ଆମେ ହଉଛି ଚିନ୍ତା କରିବା ଯେ କେମିତି କଣ ଏସବୁ ଘଟିଗଲା, କାରଣ ଯେତେବେଳେ ବିମାନଟି ଉଡାଣ ଭରେ, ତ ଉଡାଣ ଭରେ ମାନେ ଜର୍ଣ୍ଣି ଷ୍ଟାର୍ଟ କରେ, ସେତେବେଳେ ଫୁଲ ମାନେ ତାର ଫୁଏଲ ଥାଏ, ଅର୍ଥାତ୍ ଇନ୍ଧନ ପୁରାପୁରି ଭର୍ତ୍ତି ହେଇକି ଥାଏ। ଯେତେବେଳେ ସେହି ସମୟରେ କୌଣସି ଅଘଟଣ ଘଟେ, ସଙ୍ଗେ ସଙ୍ଗେ ବିମାନରେ ନିଆଁଟା ଭୟଙ୍କର ଭାବରେ ଲାଗିଯାଇଥାଏ। କାରଣ ଯଦି ଏ ଘଟଣା ଅବତରଣ ବେଳେ ହେଇଥାନ୍ତା, ତେବେ ହୁଏତ ବିମାନରେ ନିଆଁ ଲାଗିବାକୁ ଟିକେ ସମୟ ଲାଗିଥାନ୍ତା, କିନ୍ତୁ ଯେହେତୁ ଏ ବିମାନଟି ଉଡାଣ ହିଁ ଭରୁଥିଲା, ଗନ୍ତବ୍ୟସ୍ଥଳରୁ ବାହାରୁଥିଲା, ତେଣୁ ଇନ୍ଧନ ଫୁଲ ଥିଲା। ତେଣୁ ଯେହେତୁ ଇନ୍ଧନ ଫୁଲ ଥିଲା ଏବଂ ସେ ବିମାନଟି ପୁଣି ଥରେ ତଳେ କଚାଡି ହେଇଯାଇଛି, ସେଇ ସମୟରେ ସଙ୍ଗେ ସଙ୍ଗେ ନିଆଁ ବି ଲାଗିଯାଇଛି, ଯୋଉଥିପାଇଁ କି ଘାତକ ହେଇଛି ଏ ଘଟଣାଟି ଏବଂ 7 ଜଣଙ୍କର ବର୍ତ୍ତମାନ ମୃତ୍ୟୁ ହେଇଥିବା କଥା ସାମ୍ନାକୁ ଆସିଲାଣି। ଏବଂ ଆଖପାଖରେ ଯୋଉମାନେ ଥିଲେ 11 ଜଣ ଆହତ ମଧ୍ୟ ହେଇଛନ୍ତି, କାରଣ ଏଇ ବିମାନ ବନ୍ଦର ତେଣୁ ବହୁତ ଜଣଙ୍କ ଥାଆନ୍ତି ଯୋଉମାନେ କ୍ଲିୟରାନ୍ସ ପାଇଁ ଏ ଯୋଉ ଆମର ଏୟାର ଷ୍ଟ୍ରିପରେ, ତ ସେଥିପାଇଁ 11 ଜଣ ଆହତ ମଧ୍ୟ ହେଇଛନ୍ତି, ତ ତାଙ୍କ ଅବସ୍ଥା ମଧ୍ୟ ଗୁରୁତର ରହିଛି। ତ ଘଟଣା ପୁରାପୁରି ଭାବରେ ଏମିତି ରହିଛି, 7 ଜଣଙ୍କର ମୃତ୍ୟୁ ଆଉ 11 ଜଣ ଆହତ ହେଇଛନ୍ତି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରଜ୍ଞା ପାରମିତା ପତ୍ରୀ ମୋର ସହଯୋଗୀ ଆମ ସହିତ ରହିଥିଲେ, ଅଧିକ ସୂଚନା ଏ ବାବଦରେ ଦେଉଥିଲେ। ଆମେରିକାର ବଡ଼ କାର୍ଗୋ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯେଉଁଥିରେ କି 7 ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ରହିଛି। ବୁଲେଟିନ୍ ଏବେ ସମୟ।